ରାଜ୍ୟରେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ଆକ୍ରାନ୍ତଙ୍କ ସହ ରହିଛି କୋଲକାତା ଲିଙ୍କ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ତଥ୍ୟ ନ ଲୁଚାଇ ନିଜ ଆଡୁ ଯୋଗାଯୋଗ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ନମୁନା ପରୀକ୍ଷଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ। ସୁରତରୁ ଜାରି ରହିଛି ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ଗଞ୍ଜାମ ଅଭିମୁଖେ ବାହାରିଛି 10ଟି ବସ୍। ଗତକାଲି 4ଟି ବସ୍ରେ ପହଞ୍ଚିଛନ୍ତି 200ରୁ ଅଧିକ ଲୋକ। ସେପଟେ କୋଟାରୁ ଫେରୁଛନ୍ତି ଫସି ରହିଥିବା ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାରେ ନୂଆ ପଜିଟିଭ୍ ଚିହ୍ନଟ ପରେ କଟିକଟା ପଞ୍ଚାୟତରେ ବଢ଼ିଲା କଣ୍ଟେନମେଣ୍ଟ ଅବଧି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଗସ୍ତରେ ଯିବେ ସର୍ଭିଲାନ୍ସ ଅଧିକାରୀ ଓ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍। ପୁଣି ଆରୋଗ୍ୟ ଲାଭ କଲେ କରୋନା ରୋଗୀ। ରାଉରକେଲାର 2 ଆକ୍ରାନ୍ତ ସୁସ୍ଥ ହେବା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ପହଞ୍ଚିଲା 41ରେ। 35,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି। 25,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ମହାରାଷ୍ଟ୍ରରେ ସର୍ବାଧିକ 10,000ରୁ ଅଧିକ ଆକ୍ରାନ୍ତ। କରୋନା ସଂକ୍ରମଣ ନେଇ ପୁଣି ଚୀନକୁ ଟାର୍ଗେଟ। ଉହାନ ପରୀକ୍ଷାଗାର ହିଁ ସଂକ୍ରମଣର ଉତ୍ପତ୍ତି ସ୍ଥଳ ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ଜନସମ୍ପର୍କ ପ୍ରତିନିଧି ପରି କାର୍ଯ୍ୟ କରୁଥିବା ଅଭିଯୋଗ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଲକ୍ଷ ଟପିଲା। 24 ଘଣ୍ଟାରେ ଆମେରିକାରେ 2000ରୁ ଅଧିକ ମୃତ। ସେପଟେ କରୋନା ଦ୍ୱାରା ଆକ୍ରାନ୍ତ ହେଲେ ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିସୁସ୍ତିନ୍। ଏବଂ ଆଜି ବିଶ୍ୱ ଶ୍ରମ ଦିବସ। ଶ୍ରମିକଙ୍କ ସଫଳତା ଅବଦାନକୁ ମନେ ପକାଇବାର ଦିନ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିବସ ପାଳନ।